ଜିଲ୍ଲା ଜୁନାଗଡ଼ ବ୍ଲକ କୁଲି ହାରି ଉଚ୍ଚ ବିଦ୍ୟାଳୟରେ ଯୁକ୍ତ 2 ସଂଯୁକ୍ତ କରିବାକୁ ଗ୍ରାମବାସୀଙ୍କ ଦାବି। ଏହି ବିଦ୍ୟାଳୟଟି ଗ୍ରାମବାସୀଙ୍କ ଉଦ୍ୟମରେ 1985 ମସିହାରେ ଆରମ୍ଭ କରାଯାଇଥିଲା। ସମୟକ୍ରମେ ଏହି ବିଦ୍ୟାଳୟଟି ସରକାରୀ ଅନୁଦାନ ପ୍ରାପ୍ତ ହୋଇ ତାହାର କଳେବର ବୃଦ୍ଧି ପାଇଛି। ଏହି ବିଦ୍ୟାଳୟ ଉପରେ ଆଗରୁ ଦେଦର, ଦୁନ୍ଦେନମଳ, କଲେଇଗାଁ, ଚାରଭାଟି, ବୁଢ଼ୀଦର, ବାଙ୍କ, ପଲାସା ଆଦି ପଞ୍ଚାୟତର ଶହ ଶହ ଛାତ୍ରଛାତ୍ରୀ ଅଧ୍ୟୟନ କରିଥିଲେ। ସମ୍ପ୍ରତି ଏହି ବିଦ୍ୟାଳୟକୁ ସରକାର 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଆନୁଷଙ୍ଗିକ ଭିତ୍ତିଭୂମିକୁ ସୁଦୃଢ଼ କରାଯିବା ଜାରି ରହିଛି। ବିଦ୍ୟାଳୟ ଉପରେ ଛାତ୍ରଛାତ୍ରୀମାନଙ୍କର ସକାରାତ୍ମକ ମନୋଭାବ ଯୋଗୁଁ ବିଦ୍ୟାଳୟ ପ୍ରତି ଅଭିଭାବକଙ୍କ ବିଶ୍ୱାସ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଏହି ବିଦ୍ୟାଳୟ ସହିତ ଯୁକ୍ତ 2 ଶିକ୍ଷାଦାନ ଆରମ୍ଭ କରିବାକୁ ସରକାରୀ ବିହିତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋର ନାଁ ହେଉଛି ପରମାନନ୍ଦ ପୂଜାରୀ, କୁଲି ହାରି ଗାଁ। ଏ ସ୍କୁଲର କଥା ବହୁତ ବହୁତ ମାନେ ଯେ ପୁରୁଣା, ବହୁତ କଷ୍ଟଦାୟକ। ଏଇଟା ଯେନ୍ ପ୍ରକାର 1985 ସାଲରେ ଏଇଟା ସ୍କୁଲ ଆମର ବାପା ମାନେ ତିଆରି କରିଥିଲେ, ଯେନ୍ଟାକି ଧାନ ଟିକେ ଚାଉଳ ଟିକେ କରି କରି ଆଜି ଏଇଟା ତିଆରି ହେଇଛେ, ବହୁତ କଷ୍ଟରେ ଚଲିଛେ। ଆଜି ଯେତେବେଳେ ନବୀନ ସରକାର ଆସିଲା, ସେ ତାରପରେ ସ୍କୁଲର ଗତିବିଧି ସମ୍ପୂର୍ଣ୍ଣ ବଦଲି ଯାଇଛେ। ଆରେ ଏଇଟାକେ ଆଜି ଏଇ ଷ୍ଟେଜରେ ଦେଖୁଛୁ ଆମେ। ଆଜି ଆମେ ଏଇ ସ୍କୁଲ ଲାଗି ଗର୍ବିତ। ଏଇଟାକେ ଆମେ ଆଜି ତ ଏତେ ପିଲା ଏତେ ହଉଛନ୍। ଏଇଟା ଦେଦର, ଦୁନ୍ଦେଲମାଲ, ଏ ବାଟେ ବୁଡ଼ଦର, ଏଇସବୁ ପଞ୍ଚାୟତ, ପାଞ୍ଚ ଛଅଟା ପଞ୍ଚାୟତ ତାର ନିର୍ଭର କରୁଛ। ଇଲେ ଗୋଟେ କଲେଜ ହେଲେ ବି ଆମର ଏତେ ଗୋଟେ ସୁନ୍ଦର ହେତା ବୋଲିକରି ଆମର ଲକ୍ଷ୍ୟ ବି ଅଛେ। ଆରେ ଏତାର ଲାଗି ଆମେ ଫାଇଟ୍ ବି କର୍ମୁ, ଯାଇକରି ସରକାର ସଙ୍ଗେ ଗୋଡ଼ ହାତ ଧରି କରି ଜୁହାର ବିହାର କରି କରି ଆମର ସ୍କୁଲ କଲେଜ କରବାର ଲାଗି ଆମର ଗୋଟେ ଉଦ୍ୟମ ଅଛି, କଲେଜ ଲାଗି ନିହାତି ଆଜ୍ଞା।
ସୁଦାମ ଚରଣ ପାତ୍ର। ଆଗରେ ଆମର ସ୍କୁଲ ବହୁତ ଝିକର ଖପର ଘରରେ ଚାଲୁଥିଲା, ବହୁତ ଅସୁବିଧାରେ ଚାଲୁଥିଲା। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜରିଆରେ ଏବଂ ଭି.କେ. ପାଣ୍ଡିଆନଙ୍କ ଜରିଆରେ, ଆମର ଅଞ୍ଚଳର ପ୍ରିୟ ବିଧାୟକଙ୍କ ଜରିଆରେ ଉନ୍ନତମାନର ସ୍କୁଲ ତିଆରି ହେଇଛେ। ତେଣୁକରି ସ୍ମାର୍ଟ କ୍ଲାସରୁମ୍, ବିଶୁଦ୍ଧ ପାନୀୟ ଜଳ ସୁବିଧା ଅଛି ଏବଂ ରୋଡ଼ ରାସ୍ତା ବି ବହୁତ ସୁନ୍ଦର ହେଇଯାଇଛେ ଏବଂ ଆମର ଗାର୍ଡ଼େନ ବି ଜାଗାରେ ପ୍ରସ୍ତୁତ ହେଇଯାଇଛେ। ବହୁତ ଉନ୍ନତି ହେଇଛେ ସ୍କୁଲର। ଆଗାମୀ ଦିନରେ ଆମର +2 ହେଲେ ଆମେ ଆମର ପ୍ରିୟ ବିଧାୟକକେ ଆମେ ଧନ୍ୟବାଦ ଦେମୁ। ଏ ଜାଗାରେ ଚାରି ପାଞ୍ଚ ଗୋଟି ପଞ୍ଚାୟତ ନିର୍ଭର କରୁଛେ। ଚାହାରବାଟି, ଦେଦର, ଦୁନ୍ଦେଲମାଲ, ଜିପି ସମସ୍ତେ ନିର୍ଭର କରୁଛନ୍ ଏ ଆମର ସ୍କୁଲ ପାଇଁ। ଏଣୁ +2 ହେଲେ ଆମେ ଧନ୍ୟବାଦ ଦେମୁ।
ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।